Three, four, five, six.
ହଁ ମ୍ୟାଡ଼ାମ୍, ଏଇଟା ସବୁ ଯେଉଁ ମ୍ୟାଡ଼ାମ୍ ବୋଲୁଥିଲେ ଦଶହରାରେ, ସେଇଟା ସେଠୁ ଆରମ୍ଭ କରି ଦୁଇ ଦୁଇ।
ଫଟୋ ନେଇଥିବ।
ଯାଜପୁର ଜିଲ୍ଲାରେ ରିସେଣ୍ଟଲି ହେଇଥିବା ଲ ଆଣ୍ଡ ଅର୍ଡର ଇନସିଡେଣ୍ଟସକୁ ମନରେ ରଖିକି ଆମର ସବୁଠୁ ଅଧିକ ପ୍ରାୟୋରିଟି ରହୁଛି law and order। Law and ଅର୍ଡରକୁ maintain କରିବା ପାଇଁ ଆମେ ସମସ୍ତ ପ୍ରକାରର ପଦକ୍ଷେପ ନେଉଛୁ ଏବଂ ସଫିସିଏଣ୍ଟ ଫୋର୍ସ ମଧ୍ୟ ଆମ ପାଖରେ ଅଛି। ତା ଛଡ଼ା ମୁଁ ବିରଜା ମନ୍ଦିରର ପ୍ରକଳ୍ପକୁ ନେଇକି ଗୋଟେ ରୁମର ଯେଉଁଟା ସ୍ପ୍ରେଡ୍ ହେଉଛି, ସେଇଟାକୁ ଆଡ୍ରେସ୍ କରିବା ପାଇଁ ଚାହୁଁଛି। ବିରଜା ମନ୍ଦିରର ପ୍ରକଳ୍ପର ଯେତିକି ଉନ୍ନୟନ କାର୍ଯ୍ୟ ଗୁଡ଼ାକ ପ୍ଲାନ୍ ହେଇଥିଲା ଏବଂ ଅଲରେଡ଼ି ଟେକଅପ୍ ହେଇଥିଲା, ସବୁ ଗୁଡ଼ାକ ଆମେ ୱିଦିନ୍ ଟାଇମ୍ ଲାଇନ୍ କମ୍ପ୍ଲିଟ୍ କରିବା ପାଇଁ କରିବୁ। ଏବଂ ତା ଛଡ଼ା ଯେଉଁ ନୂଆ ପ୍ରକଳ୍ପ ଗୁଡ଼ାକ ବିରଜା ମନ୍ଦିର ଉନ୍ନୟନକରଣ ପାଇଁ ଦରକାର ପଡ଼ିବ, ଯେମିତିକି ପିଲିଗ୍ରିମ୍ କମ୍ୟୁନିଟିଜ୍ ପାଇଁ କିଛି ପ୍ରକଳ୍ପ ଗୁଡ଼ାକ ଏବଂ ଆହୁରି ଫର୍ଦର ସୌନ୍ଦର୍ଯ୍ୟକରଣ ପାଇଁ, ଟେମ୍ପଲ ପରିସରର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ବି ପ୍ରକଳ୍ପ ଗୁଡ଼ାକ ଦରକାର ପଡ଼ିବ, ସେଇଟା ବି ମଧ୍ୟ ଆମେ ଟେକଅପ୍ କରିବା ପାଇଁ ଡେଫିନେଟଲି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଇଡ଼ରୁ ପୁରା ସପୋର୍ଟ ଅଛି। ତା ଛଡ଼ା ଯେଉଁ ଆମର ବିରଜା ହାଟକୁ ସିଫ୍ଟିଂ କରିବା ପାଇଁ ଯେଉଁ ଇସ୍ୟୁଟା ଅଛି, ସେ ପାଇଁ ଆମେ ସବୁ ଷ୍ଟେକ୍ ହୋଲ୍ଡର୍ସ ମାନେ, ଯେହେତୁ ବିରଜା ମନ୍ଦିର ପ୍ରକଳ୍ପ ଗୁଡ଼ାକ କୁ ଏଇଟା ନା ହେବା ପାଇଁ କିମ୍ବା ତାର ପୁରା ନା ହେବା ପାଇଁ ଏ ହାଟକୁ ଯଦି ସିଫ୍ଟିଂ କଲେ ହେବ କରିକି ଗୋଟେ ରୁମର ଯେହେତୁ ଅଛି, ଏଟାକୁ ଆଡ୍ରେସ୍ କରିବା ପାଇଁ ମଧ୍ୟ ଯେଉଁ ବିରଜା ହାଟ ପାଇଁ ଆମେ ଡିସ୍କସନ୍ କରିବୁ, ସେ ଭିତରେ ବିରଜା ମନ୍ଦିର ସେବାୟତ ଗୋଷ୍ଠୀକୁ ମଧ୍ୟ, ତାଙ୍କର ରିପ୍ରେଜେଣ୍ଟେଟିଭ୍ସ ମାନଙ୍କୁ ମଧ୍ୟ ଆମେ ଡାକିବୁ ଏବଂ ବିରଜା ହାଟର ଯେଉଁ ଚାଷୀମାନେ ଅଛନ୍ତି, ସେମାନଙ୍କର ରିପ୍ରେଜେଣ୍ଟେଟିଭ୍ସକୁ ମାନେ ମଧ୍ୟ ଆମେ ଡାକିବୁ। କେମିତି ଗୋଟେ ସଲ୍ୟୁସନ୍ ଆମେ ବାହାର କରିପାରିବା ବିରଜା ହାଟ ପାଇଁ, ସମସ୍ତଙ୍କର ସମ୍ମତିରେ ଏବଂ ସମସ୍ତଙ୍କର ତାଙ୍କର ତାଙ୍କର ମତାମତ ରଖିବେ ଏବଂ ଗୋଟେ ଏମିତି ସଲ୍ୟୁସନ୍ ଆମେ ବାହାର କରିବା ଯୋଉଦ୍ୱାରା ବିରଜା ପ୍ରକଳ୍ପ ଗୁଡ଼ାକକୁ କୌଣସି ଏଫେକ୍ଟ ପଡ଼ିବ ନାହିଁ ଏବଂ ସବୁ ପ୍ରକଳ୍ପ ଗୁଡ଼ାକ ଠିକ୍ ସମୟରେ ଭଲ କରି କମ୍ପ୍ଲିଟ୍ ହେଇପାରିବ। ବିରଜା ମନ୍ଦିରର ପ୍ରକଳ୍ପ ଯେମିତି ପ୍ଲାନ୍ ଥିଲା, ସେମିତି ଠିକ୍ ଆକାରରେ ଚାଲୁଛି ଏବଂ ଆମେ ଏବେ ବି ଆପଣମାନେ ଦେଖିପାରିବେ କି ଯେଉଁ ବିରଜା ମନ୍ଦିର ଚାରିପଟରେ ଯେଉଁ ପରିକ୍ରମଣ ଅଛି, ତାର ରୋଡ ଗୁଡ଼ାକ ହେଇଯାଇଛି ଏବଂ ଡ୍ରେନ୍ର କାମ ବି ମଧ୍ୟ ତିନି ସାଇଡ୍ ହେଇଯାଇଛି, ଆଉ ଗୋଟେ ସାଇଡ୍ ଡ୍ରେନ୍ କାମ ମଧ୍ୟ ଚାଲୁଛି। ତା ଛଡ଼ା ଯେଉଁ ଅନ୍ୟାନ୍ୟ ପ୍ରକଳ୍ପ ଗୁଡ଼ାକ, ଅନ୍ୟାନ୍ୟ ପ୍ଲାନ୍ ଗୁଡ଼ାକ ଥିଲା, ସେ ସବୁ ଚାଲୁଅଛି ଏବଂ କମ୍ପ୍ଲିଟ୍ ହେବ। ତା ଛଡ଼ା ଯେଉଁ ନୂଆ ଟେଣ୍ଡର ଗୋଟେ କରିବାର ଅଛି, ସେଇଟା ମଧ୍ୟ ଆମର ଇଏ ପ୍ରୋସେସରେ ଅଛି। ଭେରି ସୁନ୍ ତାର ଯେଉଁ ଥର୍ଡ ଫେଜ୍ର କାମ ଅଛି, ସେଇଟାର କାମ ମଧ୍ୟ ଷ୍ଟାର୍ଟ ହେବ।
ଠିକ୍ ଅଛି, thank you.
Thank you.